ରାଜଧାନୀରେ ବଦଳିଛି ଗଣେଶ ପୂଜା ଟ୍ରେଣ୍ଡ। ଏଥର ରାଜଧାନୀର ଅଧିକାଂଶ ପୂଜା ମଣ୍ଡପରେ ପୂଜା ପାଉଛନ୍ତି 20 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି। କେବଳ ସେତିକି ନୁହେଁ, ମୂର୍ତ୍ତି ବିସର୍ଜନ ହେଉଛନ୍ତି ପୂଜା ପାଉଥିବା ସ୍ଥାନରେ। ଚଳିତ ବର୍ଷ ରାଜଧାନୀରେ ବଡ଼ଗଡ଼ର ବ୍ରିଟ୍ କଲୋନୀ, ନୟାପଲ୍ଲୀ, ଶହୀଦନଗର, ବରମୁଣ୍ଡା ନୂଆ ରୋଡ ଭଳି ପ୍ରାୟ 10ଟି ମଣ୍ଡପରେ ପ୍ରାୟ 40 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା ପାଉଛନ୍ତି। ଏଥିସହ ପ୍ରାୟ 70ଟି ମଣ୍ଡପରେ 20 ଫୁଟରୁ ଅଧିକ ଉଚ୍ଚର ଗଣେଶ ପୂଜା ପାଇଛନ୍ତି। ମଣ୍ଡପଗୁଡ଼ିକରେ ଏଭଳି ମୂର୍ତ୍ତି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି। ଖାଲି ସେତିକି ନୁହେଁ, ଏସବୁ ମଣ୍ଡପଗୁଡ଼ିକ ପରିବେଶ ସୁରକ୍ଷା ଗାଇଡଲାଇନ ମାନି ବିସର୍ଜନ କରିଛନ୍ତି। ଏଭଳି ଟ୍ରେଣ୍ଡକୁ ସ୍ୱାଗତ କରିବା ସହିତ ଆଗକୁ ଏଭଳି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପୂଜା କମିଟି।
ଆଗରୁ ତ ଏଇଟା ଏମିତି ବଡ଼ ମୂର୍ତ୍ତି ଆପଣ ମୁମ୍ବାଇରେ ଦେଖିବାକୁ ପାଉଥିଲେ, ଏବେ ଭୁବନେଶ୍ୱରରେ କୋଣ ଅନୁକୋଣରେ ବଡ଼ ମୂର୍ତ୍ତି ଷ୍ଟାର୍ଟ ହେଲାଣି। ଏଇ ଟ୍ରେଣ୍ଡଟା ଆକ୍ଚୁଆଲି ଆମେ ଷ୍ଟାର୍ଟ କରିଥିଲୁ 2018ରୁ। ଯେହେତୁ ଆମର ଗାଁ ନାଁ ବଡ଼ଗଡ଼, ସେଥିପାଇଁ ଆମର ଯେଉଁମାନେ ବଡ଼ ଭାଇମାନେ ସଦସ୍ୟ ଅଛନ୍ତି କ୍ଲବରେ ଏବଂ ଗ୍ରାମରେ, ସେମାନେ ଡିସାଇଡ଼୍ କଲେ ଯେ ନା, ଆମେ ବି ମୁମ୍ବାଇ ପରି ବଡ଼ ମୂର୍ତ୍ତି ତିଆରି ଷ୍ଟାର୍ଟ କରିବା। ତ 2018ରୁ ଆମର 35 ଫୁଟରୁ ଷ୍ଟାର୍ଟ କରିଥିଲୁ ଆମେ, ଯାହା ଏବେ 61 ଫୁଟରେ ପହଞ୍ଚିଲାଣି।
ଆମର ଗୋଟେ ଛୋଟ ମୂର୍ତ୍ତି ପୂଜା କରାଯାଉଛି, ସେଇଟାକୁ ଆମେ ଯେମିତି ନୀତି ନିୟମ ଅନୁଯାୟୀ ବିସର୍ଜନ କରୁ, ନୀତି ନିୟମ ଅନୁଯାୟୀ ବିସର୍ଜନ କରାଯାଉ। କିନ୍ତୁ ତା ପୂର୍ବରୁ ଆମର ଯେଉଁଟା ଆମର ବଡ଼ ମୂର୍ତ୍ତି ରହିଲେ, ଆମର ଆଳତି କରାଯାଇ, କ୍ଷୀର ସ୍ନାନ କରାଯାଇ, ନୀତି ନିୟମ ଅନୁଯାୟୀ ଫଗୁ ହରିକା କରାଗଲା, ଆମେ ପାଣି ମାଧ୍ୟମରେ ଆମେ ଏଠି ସ୍ପ୍ରେ କରୁ। ଯେଉଁ ମାଟିଟି ଆମର ଏଠୁ ବାହାରେ, ସେଇ ମାଟିଟିକୁ ଆମେ ତା ଦେହରେ ବୃକ୍ଷରୋପଣ କରୁ।
ବଡ଼ଗଡ଼ ଯେହେତୁ ଆମର ଏ ଅଞ୍ଚଳ ନାଁ ବଡ଼ଗଡ଼, ସେ ନାମକୁ ନେଇକି ଏ ମୂର୍ତ୍ତିର ଉଚ୍ଚତାକୁ ଏଠି ଉଚ୍ଚତା ଅନୁସାରେ ମୂର୍ତ୍ତି କରାହେଇଛି। କିନ୍ତୁ ସେମିତି ନୁହଁ, ଆମର ଗୋଟେ ଲୋକଙ୍କର ମଧ୍ୟ ବହୁତ ଭାବାବେଗ ରହିଛି ଏବଂ ଏଠି ଆପଣ ଦେଖିବେ ବହୁତ ସୁନ୍ଦର ଭାବେ ମୂର୍ତ୍ତି ନିର୍ମାଣ କରାହେଇଛି। ଦୀର୍ଘ ମାସେ ମଧ୍ୟ ମାସେ ଧରି କାରିଗରମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ମୂର୍ତ୍ତି ନିର୍ମାଣ କରାଯାଇଛି। ଆପଣ ଯେଉଁ କମ୍ପିଟିସନ୍ କଥା କହୁଛନ୍ତି, ନାଇଁ, ନିଶ୍ଚିତ ଏସବୁ କମ୍ପିଟିସନ୍ ହେବାଟା ଉଚିତ ନୁହେଁ, କିନ୍ତୁ
ମୁଁ ତ ଏଇଠିକି ଏଇଟା ସେକେଣ୍ଡ ଥର ମୋର ଏପଟେ ମୁଁ ଯିବା ଆସିବା କରେ, ତ ଦେଖିଥିଲି, କିନ୍ତୁ ଆଜି ମୋର ଏଇଟା ଫାଷ୍ଟ, ପ୍ରଥମେ ମୁଁ ଦେଖିଲି। ତ ଏତେ ବଡ଼ ମୂର୍ତ୍ତି ଦେଖିକି ବହୁତ ଖୁସି ଫିଲ୍ ହେଉଛି। କିନ୍ତୁ ୟାଠୁ ତ ଭଲ ଭଲ କରାଯାଇଛି, କିନ୍ତୁ ଇଏ ଟିକେ ଅଧିକ ଟିକେ ନିଆରା ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି ଦେଖିବା ପାଇଁ। ସେଥିପାଇଁ ସମସ୍ତେ ୟାକୁ ଫଟୋ ବି କ୍ୟାପଚର୍ କରିକି ନେଉଛନ୍ତି।